ବରଗଡ଼ ସିଡିଏମ୍ଓଙ୍କ ବଡ଼ ଅଭିଯୋଗ, କହିଛନ୍ତି ଜିଲ୍ଲାପାଳ ଦେଉଛନ୍ତି ତାଙ୍କୁ ମାନସିକ ନିର୍ଯାତନା। ଜିଲ୍ଲାପାଳଙ୍କ ଖରାପ ବ୍ୟବହାର ତାଙ୍କ ସ୍ୱାଭିମାନରେ ଆଞ୍ଚ ଆଣିଛି ବୋଲି ସେ କହିଛନ୍ତି। ଏପରି ଘଟଣା 2ରୁ 3 ଥର ଘଟିଥିବାରୁ ସେ ବାଧ୍ୟ ହୋଇ ସ୍ୱାସ୍ଥ୍ୟ ସଚିବ ଓ ସଭାପତି ଓମ୍ସାଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ଲେଖିଛନ୍ତି ବରଗଡ଼ ସିଡିଏମ୍ଓ ଚାରୁବାଳା ରଥ। ଜିଲ୍ଲାପାଳ ମୋନିଷା ବାନାର୍ଜୀ ତାଙ୍କୁ ଅପଶବ୍ଦ କହି ବିନା କାରଣରେ ଗାଳିଗୁଲଜ କରୁଥିବା ସେ କହିଛନ୍ତି। ଘଟଣା ଉପରେ ସ୍ୱାସ୍ଥ୍ୟ ସଚିବ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଚାହିଁଛନ୍ତି ଚାରୁବାଳା। ଅତିଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରଗଡ଼ ସିଡିଏମ୍ଓ। ସ୍ୱାସ୍ଥ୍ୟ ସଚିବଙ୍କୁ ଲେଖିଥିବା ଚିଠି ସେ ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି।
ସେଇଟା ଗୋଟେ ସ୍ୱାଭିମାନ ଉପରେ ମୋର ବାଧା ଆସିଲାରୁ ମୁଁ ଜଷ୍ଟ ଆମର ଓମସା ବ୍ରାଞ୍ଚ ବରଗଡ଼କୁ ଆଉ ଆମର ନିଜର ଯେହେତୁ ସିଏ ଉପର ଲେବୁଲ ଅଫିସର, ଆମର ଚିଫ୍ ସେକ୍ରେଟାରୀ, ଆମର ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ଗୋଟେ ଜଷ୍ଟ ଆମେ ମୁଁ ମୋର ଅଭିମାନଟା, ମୋର ଅସୁବିଧାଟା ଜଣେଇଛି, ଆଉ କିଛି ନାହିଁ। ଅସୁବିଧା ସେମିତି ବିଶେଷ କିଛି ନାହିଁ ଯଦିଓ, କିନ୍ତୁ କଲେକ୍ଟରଙ୍କର ଯେଉଁ କଥାବାର୍ତ୍ତାର ଶୈଳୀ, ସେଇଟା ହିଁ ମୋତେ ବହୁତ କଷ୍ଟ ଦିଏ। ସେ 2-3 ଥର ଆଗରୁ ଏମିତି କହିଥିଲେ, ସେତେବେଳେ ସେ ଟେନସନରେ ରହୁଥିବେ ଭାବିକିରି ମୁଁ ସେ କଥାର କୌଣସି କଥାକୁ କିଛି ଭାବିନଥିଲି। କିନ୍ତୁ ସେ ବାରମ୍ବାର ରିପିଟ୍ କରିବେ, ସେ ଆପଣ ସେ ଚେୟାରରେ କାହିଁ ବସିଛନ୍ତି, ଆପଣ ଯାଆନ୍ତୁ, ଆପଣ ଛାଡ଼ି ଦିଅନ୍ତୁ, ଆପଣ କିଛି ଜାଣିନାହାନ୍ତି ବୋଲି ଲେଖିଦିଅନ୍ତୁ। ମାନେ କଥାର ଆରମ୍ଭରୁ ଯଦି ସିଏ ଗୋଟେ ଲାଇନ୍ ନ ଶୁଣିକି, ଯଦି କୌଣସି ଅସୁବିଧା ସୁବିଧାରେ ନ ବୁଝିକିରି ସେଇ ଟାଇପ୍ର କଥା କହିବେ, ମୁଁ ତ ତାଙ୍କର ଆଦେଶରେ ଆସିନି ନା, ମୁଁ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ହିସାବରେ ମୁଁ ଆସି ଏଠି ବସିଛି କି ନିଜ ଇଚ୍ଛାରେ ମୁଁ ଏଠି ଆସି ବସିନାହିଁ। ତେଣୁକରି ତାପରେ ଲେଖିଦିଅନ୍ତୁ ମୁଁ କିଛି ଜାଣିନାହିଁ। ମୁଁ କାହିଁକି ଲେଖିଦେବି, ମୁଁ କିଛି ଜାଣିନାହିଁ? ମୁଁ ସେଥିପାଇଁ କହିଲି, ମ୍ୟାଡ଼ାମ୍, ଆପଣ ଯଦି କହୁଛନ୍ତି ମୁଁ ଜାଣିନାହିଁ ବୋଲି, ଆପଣ ଲେଖିଦିଅନ୍ତୁ, ଆପଣଙ୍କ ଲେବୁଲରେ ଲେଖିପାରିବେ, ଆପଣ ଲେଖିଦିଅନ୍ତୁ। ସବୁବେଳେ ଏଇ ଯେଉଁ କଥାଟା ସେ କହିଲେ, ସେ କିଛି ନ ବୁଝି ନ ସୁଝିକିରି, ଯେହେତୁ ମୁଁ ଗୋଟେ, ଦେଖନ୍ତୁ, ମୁଁ ଗୋଟେ ସିନିୟର ଲେଡି ବି, ଗୋଟେ ସିନିୟର ସିଟିଜେନ୍ ଭିତରେ ବି ଯାଉଛି, ତାପରେ ମୋତେ 64 ଇୟର୍ସ ହେଲାଣି, ମୋର ରିଟାୟାରମେଣ୍ଟ ଆଉ କେତେ ଦିନ? ତୁମେ ଆପଣ ତାଙ୍କର କୌଣସି ପ୍ରକାର ତାଙ୍କର ଗୋଟେ ନାହିଁ କଥା କହିବାର। ଆଗରୁ ବହୁତ ସିଡିଓଙ୍କୁ ସେ ଏମିତି ହଇରାଣ କରିଛନ୍ତି, କାହାକୁ ଘରେ ମାନେ ରୁମ୍ରେ ତା ବାହାରେ ତାଲା ପକେଇ ଦେଇଛନ୍ତି, କାହାକୁ କହିଛନ୍ତି ଏଇ ସମୟରେ ଆସ ନହେଲେ ତୁମକୁ ପୋଲିସ ବାନ୍ଧିକିରି ନେଇକିରି, ପୋଲିସ ବନ୍ଧେଇକିରି ନେଇ ଆସିବ। ଆଉ କେତେବେଳେ କହିଛନ୍ତି ଯେ ମାନେ ଅତି ମାନେ କଥା ଶୁଣିବା ମୋଡ଼ରେ ସେ କେତେବେଳେ ନଥାନ୍ତି, ସେ ଅନେକ ପ୍ରକାର ଟର୍ଚର କଲା ଭଳିଆ, ମେଣ୍ଟାଲି ହାରାସ କଲା ଭଳିଆ କଥାବାର୍ତ୍ତା କରନ୍ତି। ତ ଯେତେବେଳେ ସେ ବହୁତ ଥର ଏମିତି ଶୁଣିଛି ଏମିତି କରନ୍ତି, ତ କେହି ବି ତାକୁ ମାନେ ସହିକି ରହିଯାଇଥିଲେ ସମସ୍ତେ। ତ ତାପରେ ଯେତେବେଳେ ମତେ କହିଲେ ଦୁଇଥର।